ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ନେକ୍ସଟ ଦେଖିବା AHS exam related, ଯେଉଁଟାକି ଆମର CHSE exam, IT, information technology, ତାର ଲଙ୍ଗ କୋଶ୍ଚିନ୍ ତ ମୁଁ ଅଲରେଡ଼ି କହିଥିଲି। ନେକ୍ସଟ ଏବେ ଦେଖିବା ସର୍ଟ କୋଶ୍ଚିନ୍ ରିଲେଟେଡ୍, ଯେଉଁଟାକି ଡିଫରେନ୍ସ ବିଟୱିନ୍ର ୟୁନିଟ୍ ୱାନ୍ର ମୋର ଡିଫରେନ୍ସ ବିଟୱିନ୍ର କ'ଣ କ'ଣ ଅଛି, ତା ବିଷୟରେ ମଧ୍ୟ କହିବି। ଆଉ କୋଉଟା କୋଉଟା ଇମ୍ପୋର୍ଟାଣ୍ଟ ଟିକେ ଟ୍ରାଏ କରିବ, ମାନେ ସେ ଯାକୁ ତମେ ପ୍ରିପେୟାର କରିବ, ଅଧିକ ଟିକେ ପ୍ରାୟୋରିଟି ଦେବ, ଦେଖିବ କୋଉଟା, କାହିଁକିନା ବାରମ୍ବାର ସେ ଏକ୍ଜାମରେ ରିଲେଟେଡ୍ ଆସୁଛି, ତାକୁ ସେ ଅନୁସାରେ ଟ୍ରାଏଲ୍ କରିବ ଅର୍ ପ୍ରିପେୟାର କରିବ, ତମେ ସେ ଅନୁସାରେ ପ୍ରିପେୟାର କରିବ। ଓକେ, ଫାର୍ଷ୍ଟ ହେଲା ଆମର ୟୁନିଟ୍ ୱାନ୍ରେ analog signal and digital signal, means ଏଇଟା ହେଉଛି ଗୋଟେ ଡିଫରେନ୍ସ ବିଟୱିନ୍। ମାନେ ତମେ ବୁକ୍ ଫଲୋ କର, ମାନେ ନୋଟ୍ ଯଦି ଅଛି ନାଇଁ, ମୁଁ ମଧ୍ୟ ନୋଟ୍ ମଧ୍ୟ ସେୟାର ମଧ୍ୟ କରିବି। ଓକେ, ସିମ୍ପ୍ଲେକ୍ସ ନେକ୍ସଟ ଆସିଲା simplex mode, half duplex mode, full duplex mode. Next ଆସିଲା LAN or LAN and MAN or MAN and WAN, କୋଉଟା ବି ତମକୁ ପ୍ରିପେୟାର, ଦୁଇଟା ପ୍ରିପେୟାର କରିଦେଲେ ତମର ଲଙ୍ଗ କୋଶ୍ଚିନ୍ ପ୍ରିପେୟାର କଲେ ତାର ସର୍ଟ କୋଶ୍ଚିନ୍ ଟାଇପ୍ର ସୁବିଧା ହେଇଯିବ। ଓକେ, ନେକ୍ସଟ ଆସିଲା bridge and gateway, means network ଡିଭାଇସ୍ର ଆସିବ bridge and gateway, hub and switch, network device. Next ଆସିଲା ଟପୋଲୋଜିର star topology and bus topology or star topology, ring topology, means ତମର କୋଉଟା ବି ଡିଫରେନ୍ସ ବିଟୱିନ୍ ଆସିପାରେ। ନେକ୍ସଟ ଆସିଲା ଗାଇଡେଡ୍ ମିଡ଼ିଆ, ଅନଗାଇଡେଡ୍ ମିଡ଼ିଆ, ଅର୍ ସେଟା ତମର ପଚାରିପାରେ ୱାୟାର ମିଡ଼ିଆ, ୱାୟାରଲେସ୍ ମିଡ଼ିଆ। ଆର କୋଶ୍ଚିନ୍ ଆସିବ guided media or wire media, unguided media or wireless media, ଆମର ଡିଫରେନ୍ସ ବିଟୱିନ୍ ଏଇଟା ମଧ୍ୟ ପ୍ରିପେୟାର କରିବ। ନେକ୍ସଟ ଆସିଲା ଆମର ଇଣ୍ଟରନେଟ୍ ଆକ୍ସେସର ଡାଇଲଅପ୍ କନେକ୍ସନ୍, ବ୍ରଡବ୍ୟାଣ୍ଡ କନେକ୍ସନ୍। ଏଇଟା ହେଉଛି ମଧ୍ୟ ଗୋଟେ ତମର ଇଣ୍ଟରନେଟ୍ ଆକ୍ସେସର। ନେକ୍ସଟ ଆସିଲା ୱେବସାଇଟ୍, ୱେବ୍ ପେଜ୍। ନେକ୍ସଟ ଆମର ମୋବାଇଲ ଟେକ୍ନୋଲୋଜିରେ ଆସିଲା 3G and 4G ଭିତରେ ଡିଫରେନ୍ସ ବିଟୱିନ୍ ଦେଖିବ। Next, downloading and uploading, means ତମର ଏ କୋଶ୍ଚିନ୍ ଟୁ କି ଟୁ ମାର୍କ ମଧ୍ୟ କେତେଟା ଜିନିଷ ଆସିପାରେ ମଧ୍ୟ, ତାକୁ ତା ଅନୁସାରେ ପ୍ରିପେୟାର କରିବ। Next, difference between IP address and MAC address. Next ଆସିଲା ଆମର ନେଟୱାର୍କ ସିକ୍ୟୁରିଟି ଆଉ ଇଣ୍ଟରନେଟ୍ ସିକ୍ୟୁରିଟି ଆସିଲା ଏନକ୍ରିପସନ୍ ଆଣ୍ଡ ଡିକ୍ରିପସନ୍ ଆସିଲା। ଏନକ୍ରିପସନ୍ ଆଣ୍ଡ ଡିକ୍ରିପସନ୍ ଏଠି ହେଉଛି ତା ରହିଲା ଆମର କ'ଣ ଡିଫରେନ୍ସ ବିଟୱିନ୍ ରହିଲା। ସେ ଭିତରୁ ତମକୁ ଟିକେ ଅଧିକ ଦେଖିଥିବ ହବ୍ ଆଣ୍ଡ ସୁଇଚଟା ଟିକେ। Next, dial-up connection, broadband connections, website and web page, 3G and 4G, IP and MAC. Next, encryption, decryption. Next, LAN and MAN and analog signals and digital signals. ଏଇଟା ଟିକେ ଅଧିକ ଟିକେ ପ୍ରିପେୟାର କରିଥିବ। ତମର ଟପୋଲୋଜି ମଧ୍ୟ ଏଇଟା ମାନେ ଯେ ତମର ଲଙ୍ଗ କୋଶ୍ଚିନ୍ ଯଦି ପ୍ରିପେୟାର କରିବ, ତମର ଅବଜେକ୍ଟିଭ କୋଶ୍ଚିନ୍ ମଧ୍ୟ ଇଜିରେ ହେଇଯିବ ମଧ୍ୟ। ମୁଁ ଯେଉଁଟା ଅଲରେଡ଼ି ଲଙ୍ଗ କୋଶ୍ଚିନ୍ କହିଛି, ମିନ୍ସ ତମର ଡିଫରେନ୍ସ ବିଟୱିନ୍ ଆଇଡ଼ିଆ କରି ଟିକେ ପ୍ରିପେୟାର କର, ଏକ୍ଜାମ୍ ପାଇଁ ଫଲୋ କର। ଯେଉଁଟା ବି ଯାହା ବି ହେବ, କିଛି କୌଣସି କୋଶ୍ଚିନ୍ ଛାଡ଼ିବନି, ସବୁ କୋଶ୍ଚିନ୍ ଆଟେଣ୍ଡ କରିବ ଯେମିତି, ଆଉ ସବୁ ପଏଣ୍ଟ ପଏଣ୍ଟ କରିବ, ଡାଇଗ୍ରାମ ବି ପ୍ରପର କରିବ, ତାହେଲେ ତମର ଭଲ ମାର୍କ ଆସିବ। ଓକେ, ମୁଁ ନେକ୍ସଟ ବର୍ତ୍ତମାନ ୟୁନିଟ୍ ଟୁର ବର୍ତ୍ତମାନ କରିବି, ୟୁନିଟ୍ ଟୁର ଦେଖେଇବି। ଓକେ, ଆମର ୟୁନିଟ୍ ଟୁର ଅଛି ଯେଉଁଟାକି ଜାଭାର public and private access specifier, ଯେଉଁଟାକି ଆକ୍ସେସ୍ ସ୍ପେସିଫାୟର ଲଙ୍ଗ କୋଶ୍ଚିନ୍ ଯେଉଁଟା ଅଛି, ତାର ସର୍ଟ ହେଉଛି public and private access specifier. Next ଆସିଲା ଜାଭାର JDBC, ODBC, ଯେଉଁଟାକି JDBC ଆମର ODBC difference between, ଏଇଟା ବି ମଧ୍ୟ ଗୋଟେ ଦେଖିବ, ଏଇଟା ଟିକେ ଅଧିକ ଟ୍ରାଏ କରିବ। Next, to upper case to lower case, means ଆମର ଷ୍ଟ୍ରିଙ୍ଗ ମେଥଡ଼, ଯେଉଁଟାକି to upper case, lower case. Next ଆସିଲା HTML, ଯେଉଁଟାକି HTML ପ୍ରୋଗ୍ରାମର HTML, DHTML. Next, static website and dynamic website. ଏଇଟା ହେଉଛି ଆମର ୟୁନିଟ୍ ଟୁର ସବୁ ଡିଫରେନ୍ସ ବିଟୱିନ୍। ଓକେ, ନେକ୍ସଟ ହେଉଛି ୟୁନିଟ୍ ଥ୍ରୀର ବର୍ତ୍ତମାନ ମୁଁ କହୁଛି।
ବର୍ତ୍ତମାନ ଆମର ଅଛି DBMS and RDBMS, ଏଇଟା ଡିଫରେନ୍ସ ବିଟୱିନ୍ ଆସିପାରେ।
ୟୁନିଟ୍ 3
ନେକ୍ସଟ ଆସେ DDL ଆଉ DML, ଆହୁରି ଅଛି DDL TCL ଆସିପାରେ।
କିନ୍ତୁ DDL DMLଟା ଟିକେ ଅଧିକ ପ୍ରାୟୋରିଟି ଦେଇଥିବ। Okay, next primary key, foreign key, means ଆମର କି ଭିତରେ ପ୍ରାଇମେରୀ କି ଆଉ ଫରେନ୍ କି ଦେଖିବ। ନେକ୍ସଟ ଆସିଲା କମିଟ୍ ଆଣ୍ଡ ରୋଲ୍ ବ୍ୟାକ୍। ଏଇଟା ହେଉଛି ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, ମିନ୍ସ ଅଧିକ ଟିକେ ପ୍ରାୟୋରିଟି ଦେଇଥିବ। ଏଇଟା ୟୁନିଟ୍ 3ର ଏଇଟା ହେଉଛି ଡିଫରେନ୍ସ ବିଟୱିନ୍। ଓକେ, ନେକ୍ସଟ ବର୍ତ୍ତମାନ ୟୁନିଟ୍ 4ର ଆମର ରହିଲା e-commerce and e-business, means difference between e-commerce and e-business, ଏଟାକୁ ଦେଖିବ, ଫଲୋ କରିବ। ନେକ୍ସଟ CLI and GUI, ଯେଉଁଟାକି ଆମର ଆସିଲା command line interface, graphical user interface। Next ଆସିଲା B2B, B2C, front end, back end, means ତମର ଏଠି B2B, front end, e-commerce ଆଉ ଇ ବିଜନେସ୍, ଏଇଟା ଟିକେ ଅଧିକ ପ୍ରାୟୋରିଟି କରିଥିବ। ବର୍ତ୍ତମାନ ମୋର ତ ଡିଫରେନ୍ସ ବିଟୱିନ୍ କଭର ହେଲା। Next difference between cover prepare କର। ତା ସହିତ ମୋର ଲଙ୍ଗ କୋଶ୍ଚିନ୍ ମଧ୍ୟ ଅଲରେଡ଼ି ମୁଁ ୟୁଟ୍ୟୁବରେ ଛାଡ଼ିଛି, ସେଇଟା ବି ଦେଖ, ଫଲୋ କର। ଲଙ୍ଗ କୋଶ୍ଚିନ୍ ପ୍ରିପେୟାର କର, ଯେଉଁଟାକି ତୁମର ଅଲରେଡ଼ି ଡିଫରେନ୍ସ ବିଟୱିନ୍ ଆଉ ସବୁ କୋଶ୍ଚିନ୍ ମଧ୍ୟ କଭର ହେଇଯିବ। ସେଥିପାଇଁ ଟ୍ରାଏ କର ଲଙ୍ଗ କୋଶ୍ଚିନ୍ ପ୍ରିପେୟାର କରିବା ପାଇଁ ଆଉ ଡିଫରେନ୍ସ ବିଟୱିନ୍ ବି ପ୍ରିପେୟାର କର। ମୋର ନେକ୍ସଟ ମଧ୍ୟ ଭିଡ଼ିଓ ମୁଁ ଛାଡ଼ିବି, ଯେଉଁଟାକି ଆମର 2 ମାର୍କ ଆଉ ତାର ଏବ୍ରିଭେସନ୍ସ ମଧ୍ୟ, ଫୁଲ୍ ଫର୍ମ ଯେଉଁଟାକି ସେଇଟା ମଧ୍ୟ ମୁଁ ଛାଡ଼ିବି। ଆଉ ତା ଅନୁସାରେ ଆମର ପ୍ରିପେୟାର କର। ମୋ ଚ୍ୟାନେଲକୁ ଯଦି କିଛି ଡାଉଟ୍ ଅଛି, ସବସ୍କ୍ରାଇବ୍ କର, କମେଣ୍ଟ କର ଆଉ କିଛି ନୂଆ ନୂଆ ଜିନିଷ ଆଉ କୋଶ୍ଚିନ୍ ମଧ୍ୟ ଜାଣିବାକୁ ଟ୍ରାଏ କର। ଓକେ,